ଛତିଶଗଡ଼ ସୀମାରେ ଥିବା 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ସହ ଚାଲିଛି ନାଇଟ୍ କର୍ଫ୍ୟୁ। ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏ ପାଳନ କରାଯିବ। ସଟ୍ଡାଉନ୍ରେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଛି। ସୁନ୍ଦରଗଡ଼ ସହରର ବିଭିନ୍ନ ଛକରେ ପୋଲିସ ମୁତୟନ ସହ ଚେକିଂକୁ କଡ଼ାକଡ଼ି କରାଯାଉଛି। ଆଜି ଜିଲ୍ଲାରେ ପୁଣି 340 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଡିଆରଡିଏ ଛକରେ ସଦର ଉପଜିଲ୍ଲାପାଳ, ସଦର ତହସିଲଦାର ଉପସ୍ଥିତ ରହି ଅମାନିଆଙ୍କୁ ତାଗିଦ କରିବା ସହ ଫାଇନ୍ ଆଦାୟ କରୁଛନ୍ତି। ସେପଟେ କୁନାଲ ପେଟ୍ରୋଲ ପମ୍ପରେ କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ 5000 ଫାଇନ୍ କାଟିବା ସହ ଆଜି ଦିନକ ପାଇଁ ପେଟ୍ରୋଲ ପମ୍ପକୁ ସିଲ୍ କରିଦିଆଯାଇଛି।
ପେଟ୍ରୋଲ ଟାଙ୍କି ଗୁଡ଼ିକ ଉପରେ କୌଣସି କଟକଣା ନାହିଁ। ଯଦିଓ କଟକଣା ନାହିଁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ, କୋଭିଡ଼ ଗାଇଡ଼ଲାଇନଟା ପାଳନ କରିବା ସମସ୍ତଙ୍କର ଦାୟିତ୍ୱ। ଆଉ ଏଠି ଯେଉଁ ଆଜି ଖୋଲା ହେଇଛି, ସେଠି ଆମେ ଦେଖିଲୁ ମାନେ ସେଠି ସୋସିଆଲ ଡିଷ୍ଟାନ୍ସିଂର କୌଣସି ପ୍ରକାର ମେଣ୍ଟେନାନ୍ସ ନାହିଁ। ଯଦି ସେକେଣ୍ଡ ଟାଇମ୍ ଯଦି ପୁଣି ସେଇଭଳିଆ ଭାୟୋଲେସନ୍ ହେବ, ତାହେଲେ ଆଜି ଯେଉଁ 5000 ଟଙ୍କା ଫାଇନ୍ ଦିଆହେଇଛି, ପୁଣି ସେ ପେନାଲ୍ଟି ଆମାଉଣ୍ଟ ବି ବହୁତ ହେଭି ପେନାଲ୍ଟି ତାଙ୍କଠୁ ଆଦାୟ କରାଯିବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ସାହା। ସୁଜିତ, ଆଜି ସୁନ୍ଦରଗଡ଼ ଜିଲ୍ଲାରୁ 340 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଅପରପକ୍ଷରେ ଆଜି କଡ଼ା ସୁରକ୍ଷା ମଧ୍ୟ ରହିଛି ଏବଂ କଡ଼ାକଡ଼ି ଚେକିଂ ମଧ୍ୟ ହେଉଛି। ଲୋକମାନେ କେତେ ସତର୍କ ଏବଂ ସଚେତନ ହେଲେଣି?
ନିହାତି ଭାବରେ ଏତି ସ୍ମୃତି ଦେଖନ୍ତୁ, ଆଜି ୱିକେଣ୍ଡ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ପୋଲିସ ବିଭାଗ ତଥା ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କୁ ମାଇକିଂ ସାହାଯ୍ୟରେ ସଚେତନ ମଧ୍ୟ କରାଯାଉଛି ଓ ଯେତିକି ଅମାନିଆ ଅଛନ୍ତି, ଅମାନିଆମାନଙ୍କୁ ଫାଇନ୍ ମଧ୍ୟ କଟାଯାଉଛି। ତ ଆଜିକାର କଥା କହିବା, ଆଜି କୁନାଲ ପମ୍ପର କୋଭିଡ଼ ନିୟମ, ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି, ସେ ମାନି ନଥିଲେ, ଯାହାଫଳରେ କୁନାଲ ପେଟ୍ରୋଲ ପମ୍ପକୁ ଆଜି ଦିନକ ପାଇଁ ସିଲ୍ କରିବା ସହ ତାଙ୍କଠାରୁ ଫାଇନ୍ 5000 ଟଙ୍କା ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଓ ଉପଜିଲ୍ଲାପାଳ କହିଛନ୍ତି, ଯଦି ଆଗାମୀ ଦିନରେ ଯଦି କୋଭିଡ଼ ନିୟମକୁ ସେ ମାନିବେ ନାହିଁ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଙ୍କର ପେଟ୍ରୋଲ ପମ୍ପକୁ ସିଲ୍ କରି ଦିଆଯିବ ଓ ଫାଇନ୍ ମଧ୍ୟ, ମୋଟା ଅଙ୍କର ଫାଇନ୍ ମଧ୍ୟ କଟାଯିବ କହିକି ଯାହା ସୂଚନା ଦେଇଛନ୍ତି। ତ ଆଜିକାର କଥା କହିବା, ଆଜି ଯଦି କହିବା, ସୁନ୍ଦରଗଡ଼ରେ 340 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଦେଖନ୍ତୁ, ସୁନ୍ଦରଗଡ଼ରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ଯଦି ସୁନ୍ଦରଗଡ଼ କଥା କହିବା, ରାଜ୍ୟର ସୁନ୍ଦରଗଡ଼ ସବୁଠାରୁ ଫୋକସ୍ରେ ରହିଛି। ସୁନ୍ଦରଗଡ଼ରେ ସବୁଠାରୁ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ସୀମା କଥା କହିବା, ମୁଖ୍ୟ ସୀମା ଯେଉଁ ରହିଛି, ସେ ରାସ୍ତାକୁ ସିଲ୍ କରାହେଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଯେଉଁ ଗଳାବାଟ ରହିଛି, ଗଳାବାଟକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯାଇ ନାହିଁ। ଯାହାଫଳରେ ଦେଖନ୍ତୁ, ଲେଫ୍ରିପଡ଼ା କଥା କହିବା କି ବାଲିଶଙ୍କରା କଥା କହିବା, ଏ ଅଞ୍ଚଳରେ ଅଧିକ ମାତ୍ରାରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହାଫଳରେ ଅନେକ ଗାଁ ଗୁଡ଼ିକୁ ମଧ୍ୟ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ତ ସ୍ଥାନୀୟ ସରପଞ୍ଚ ମଧ୍ୟ ଯେତିକି ରହିଛନ୍ତି, ଅନେକ ଗାଁକୁ ସ୍ଥାନୀୟ ସରପଞ୍ଚ ମଧ୍ୟ ଲକଡାଉନ ଘୋଷଣା କରିଛନ୍ତି। ତ ଦେଖନ୍ତୁ, ଦିନକୁ ଦିନ ସୁନ୍ଦରଗଡ଼ରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଯଦି ଅମାନିଆମାନଙ୍କୁ ଖାଲି ଫାଇନ୍ ଆଦାୟ କଲେ ହେବ ନାହିଁ, ଅମାନିଆ ଯେତିକି ଅଛନ୍ତି, ତାଙ୍କ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାନଯାଏ, ତାହେଲେ ସୁନ୍ଦରଗଡ଼ ସ୍ଥିତି ଆହୁରି ଆଗକୁ ବିଗିଡ଼ିବ।
ଜିଲ୍ଲାରେ ତ ବିଭିନ୍ନ ସ୍ଥାନରେ ପୋଲିସ ଜଗିଛି, କିନ୍ତୁ ଯେଉଁ ଗଳାବାଟ ସବୁ ଅଛି ସେଠାରେ କିଛି ବ୍ୟବସ୍ଥା ହୋଇଛି କି? ସେଠାରେ କିଛି ପୋଲିସର କଡ଼ା ଚେକିଂ ହେଉଛି କି?
ନିହାତି ଭାବରେ ଯାହା ମୁଁ କହୁଥିଲି କି ଯେଉଁ ସୀମାର ମୁଖ୍ୟ ରାସ୍ତା ରହିଛି, ସେ ସବୁଗୁଡ଼ାକୁ ସିଲ୍ କରାଯାଇଛି। ତ ଯେଉଁ ଗଳା ବାଟ ରହିଛି, ଯାହା ଜିଲ୍ଲା ପ୍ରଶାସନ ସାଙ୍ଗରେ ଆମେ ଯାହା କଥା ହେଉଥିଲୁ, ତ ବର୍ତ୍ତମାନ ଯେଉଁ ଗଳା ବାଟ ରହିଛି, ଯେତିକି ଗଳା ବାଟ ରହିଛି, ସବୁଯାକ ସିଲ୍ କରାହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସିଲ୍ କରାଯାଇ ନାହିଁ। ତ ଯେଉଁ ଗଳା ବାଟ ରହିଛି, ଗଳା ବାଟ ଗୁଡ଼ିକ ସିଲ୍ କରିବାର ଯାହା ଆବଶ୍ୟକତା ରହିଛି। ଯଦି ଗଳା ବାଟ ଯଦି ସିଲ୍ କରାନଯାଏ, ତାହେଲେ ଯେଉଁ ଛତିଶଗଡ଼ରୁ ବର୍ତ୍ତମାନ ଦେଖନ୍ତୁ ପ୍ରବାସୀ ଆସିବା ଆରମ୍ଭ କଲେଣି ଗଳା ବାଟ ଦେଇ। ଯେହେତୁ ସମସ୍ତେ ଜାଣିଛନ୍ତି କି ଯେଉଁ ମୁଖ୍ୟ ରାସ୍ତା ଅଛି, ମୁଖ୍ୟ ରାସ୍ତାକୁ ସିଲ୍ କରାଯାଇଛି, ଗଳା ବାଟ ଯେହେତୁ ସେମାନେ ଜାଣିଛନ୍ତି ଗଳା ବାଟ ଦେଇକି ପ୍ରବାସୀ ସବୁ ଆସିବା ଆରମ୍ଭ ହେଲାଣି, ତ ନିହାତି ଭାବରେ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ଆଗାମୀ ଦିନରେ ଆହୁରି କୋଭିଡ଼ର ସ୍ଥିତି ଭୟାବହ ହେବ। ତ ଯେଉଁ ସୁନ୍ଦରଗଡ଼ର ଦେଖନ୍ତୁ, ଯଦି ରାଉରକେଲା କଥା କହିବା, ରାଉରକେଲାରେ ସବୁଠାରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ରାଉରକେଲାର ମଧ୍ୟ ଅନେକ କଲୋନୀ ଓ ଅନେକ ଜାଗାକୁ ମଧ୍ୟ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା।
କରାଯାଇଛି।
ନିଶ୍ଚୟ ସୁଜିତ, ଜିଲ୍ଲାରେ ଆଜି ପୁଣି 340 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସୁନ୍ଦରଗଡ଼ ସହରର ବିଭିନ୍ନ ଛକରେ ପୋଲିସ ମୁତୟନ ହେବା ସହିତ ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ତଥାପି କିଛି ଅମାନିଆ ଅଛନ୍ତି ଯାହା କୋଭିଡର ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ଯେଉଁ ଅମାନିଆ ଉଲ୍ଲଂଘନ କରୁଛନ୍ତି ସେମାନଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।